ଯେତେ ସବୁ କମ୍ପାନୀ ଆଖୁ ରସ ପ୍ରସ୍ତୁତ କରି ଚିନି ପ୍ରସ୍ତୁତ କରିଥାନ୍ତି, ଚିନି ପ୍ରସ୍ତୁତ କରିବା ସମୟରେ ଯେତେ ସବୁ ଭଲ ପଦାର୍ଥ ସବୁ ବାହାରକୁ ଚାଲିଯାଏ। ତେଣୁ ମନେ ରଖନ୍ତୁ, ଆଖୁ ରସ ବହୁତ ଲାଭକାରୀ, କିନ୍ତୁ ଚିନି ଏତେ ଲାଭକାରୀ ହୋଇନଥାଏ, ବରଂ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆଖୁ ରସ ଏକ ଗ୍ଲାସ୍ ବା 250 ଗ୍ରାମ ପିଅନ୍ତି, ସେଥିରେ କ୍ୟାଲୋରି ରହିଥାଏ 180 କ୍ୟାଲୋରି। ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହାନ୍ତି, ସେମାନେ ନର୍ମାଲ ପାଣି, ଲେମ୍ବୁ ପାଣି, ଗରମ ପାଣି ପିଇପାରିବେ, କିନ୍ତୁ ଆଖୁ ରସ ପିଇବା ଦ୍ୱାରା ଓଜନ ହ୍ରାସ ହୋଇନଥାଏ। ଏଥିରେ କାର୍ବୋହାଇଡ୍ରେଟ୍ 40 ଗ୍ରାମ ରହିଥାଏ ଏବଂ ଏଥିରେ ଫ୍ୟାଟ୍ ନଥାଏ, ପ୍ରୋଟିନ୍ ବହୁତ କମ୍ ରହିଥାଏ। କିନ୍ତୁ ସବୁଠାରୁ ଭଲ କଥା ହେଲା, ଏଥିରେ ଆଇରନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ରହିଥାଏ। ବନ୍ଧୁଗଣ, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ମିଳିଥାଏ। ଆଖୁ ରସ ପିଇବା ଦ୍ୱାରା ଶରୀରରେ ଅଧିକ